ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Peace of Ink, a house deals with all types of body tattoo works, opposite head post office, main road, Jeypore. Superstar Amitabh ବଚ୍ଚନଙ୍କ popular TV show କୌନ ବନେଗା କରୋଡ଼ପତି ନାଁରେ ମହା ଠକେଇ। ଆଉ ଏହି ଶୋର 25 ଲକ୍ଷ ଟଙ୍କା ଲୋଭରେ ପଡ଼ି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରାଇଲେ ଯୁବକ। ଏହି ଯୁବକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଦାମନଯୋଡ଼ି ନିକଟସ୍ଥ ମାଳିଗୁଡ଼ାର ଭୀମସେନ ଗୌଡ଼। ଭୀମସେନଙ୍କ ନିକଟକୁ 25 ଦିନ ତଳେ ମୁମ୍ବାଇରୁ ରାଣା ପ୍ରତାପ ସିଂ ନାମକ ଜଣେ ବ୍ୟକ୍ତି ନିଜକୁ କେବିସିର କର୍ମଚାରୀ ପରିଚୟ ଦେଇ ହ୍ୱାଟ୍ସଆପ୍ରେ କଲ୍ କରିଥିଲେ। ଆଉ କମ୍ପାନୀ ତରଫରୁ ଭୀମସେନ 25 ଲକ୍ଷ ଟଙ୍କା ଜିତିଥିବା କହିଥିଲେ। ଏପରିକି ତାଙ୍କଠାରୁ ହ୍ୱାଟ୍ସଆପ୍ରେ ତାଙ୍କର ଫଟୋ ଓ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ନେଇ ଷ୍ଟେଟ୍ ବ୍ୟାଙ୍କ ନାଁରେ ନକଲି ଦସ୍ତାବିଜ ବି ପ୍ରସ୍ତୁତ କରିଥିଲେ। କେବଳ ଏତିକିରେ କଥା ସରିନଥିଲା। ଏହାପରେ ଭୀମସେନଙ୍କ ଆକାଉଣ୍ଟକୁ ଗତ ମାସ 31 ତାରିଖରେ 25 ଲକ୍ଷ ଟଙ୍କା ଏସ୍ବିଆଇରୁ ଟ୍ରାନ୍ସଫର ହୋଇଥିବା ଦର୍ଶାଇ କିଛି ଦସ୍ତାବିଜ ପଠାଇବା ସହ ଏଥିପାଇଁ ଟ୍ୟାକ୍ସ ବାବଦକୁ ଗୋଟିଏ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ପ୍ରଥମେ 12,000 ଟଙ୍କା ଓ ପରେ 80,000 ଟଙ୍କା ଡିପୋଜିଟ୍ କରିବାକୁ କହିଥିଲା ରାଣା ପ୍ରତାପ ସିଂ। ଆଉ ଏଥିରେ ବିଶ୍ୱାସ କରି ଭୀମସେନ ସମସ୍ତ ଟଙ୍କା ଡିପୋଜିଟ୍ କରିଥିଲେ। ହେଲେ 25 ଲକ୍ଷ ଟଙ୍କା ଆସିବ କ'ଣ, ଓଲଟା ରାଣା ବିଭିନ୍ନ ଟ୍ୟାକ୍ସ ବାହାନାରେ ପର୍ଯ୍ୟାୟକ୍ରମେ ଭୀମସେନ ଠାରୁ ଟଙ୍କା ଦାବି କରିଥିଲେ। ଆଉ ରାଣାର କଥାରେ ପଡ଼ି ଭୀମସେନ ରାଣା ଓ ତାର ସହଯୋଗୀଙ୍କ ପାଖାପାଖି 20ଟି ଆକାଉଣ୍ଟରେ 3,15,000 ଟଙ୍କା ଡିପୋଜିଟ୍ କରିଥିଲେ। ଏବେ ବି ରାଣା ହ୍ୱାଟ୍ସଆପ୍ରେ କଲ୍ କରି ବଳକା 70,000 ଟଙ୍କା ଡିପୋଜିଟ୍ କରିବାକୁ କହୁଥିବା ବେଳେ ଭୀମସେନ ଠକାମିର ଶିକାର ହୋଇଥିବା ଅନୁଭବ କରିଛନ୍ତି। ପୋଲିସ କିମ୍ବା ଆଉ କାହାକୁ ଏ ସମ୍ପର୍କରେ କହିଲେ ଟଙ୍କା ମିଳିବ ନାହିଁ ବୋଲି ରାଣା କହିଥିବାରୁ ଭୀମସେନ ଏ ସମ୍ପର୍କରେ କାହାକୁ ଜଣାଇ ନାହାନ୍ତି। ଭୀମସେନ ନିଜ ସୁନା ବିକ୍ରି କରିବା ସହ ସାଙ୍ଗସାଥୀଙ୍କଠାରୁ ଋଣ ସୂତ୍ରରେ ଟଙ୍କା ଆଣି ଏ ଟଙ୍କା ଡିପୋଜିଟ୍ କରିଥିବା ବେଳେ କିପରି ନିଜ ଟଙ୍କା ଫେରି ପାଇବେ ସେଇ ଚିନ୍ତା ଘାରିଛି।
Bhimsen Gaud sir.
କେଉଁ ଗାଁ ତମର?
Sir, Maliguda sir.
କ'ଣ ଅସୁବିଧା ହେଇଛି ଆଉ ତମେ କେମିତି ଠକାମିର ଶିକାର ହେଲ, କେମିତି କଲ୍ ଆସିଲା, କହିଲ ପୁରା ଡିଟେଲ୍ସ।
ସାର୍, ହ୍ୱାଟ୍ସଆପ୍ରେ କଲ୍ ଆସିଲା ସାର୍। ହ୍ୱାଟ୍ସଆପ୍ରେ କଲ୍ ଆସିଲା, ସେ କହିଲା 25 ଲକ୍ଷ ଟଙ୍କା ଆସିଛି, ତୁମ ନାଁରେ ଲଟେରୀ ଅଛି ବୋଲି କହିଲା ସାର୍। କହିଲାରୁ ଏତିକି ବାନ୍ଧିବାର ଅଛି ବୋଲି କହି କହି ଚାଲିଲା ସାର୍। ମୁଁ ବାନ୍ଧି ଚାଲିଲି, ଆଉ କିସ୍ କରିବି ସାର୍।
କେମିତି ପଇସା ବାନ୍ଧିଲ, କେତେ ଟଙ୍କା ଆଗ ବାନ୍ଧିବାକୁ କହିଲା, କ'ଣ ପାଇଁ ବାନ୍ଧିବାକୁ କହିଲା ତମକୁ?
ଆଗ କହିଲା ସାର୍ 12 ଲକ୍ଷ ବାନ୍ଧିବା ପାଇଁ ସାର୍। 12 ଲକ୍ଷ ବାନ୍ଧି କରି କରିଲା ସାର୍। ତାପଛେ ଆରୁ 80,000 ବାନ୍ଧିବା ପାଇଁ କହିଲା।
12 ଲକ୍ଷ ନା 12,000?
12,000 ସାର୍। 12,000 କହିଲା, ତାପରେ 80,000 କହିଲା ସାର୍। 80,000 ବି ବାନ୍ଧିଦେଲି ସାର୍। ତାପରେ ଆଉ 40,000 କହିଲା ସାର୍। 40,000 ବି ବାନ୍ଧିଦେଲି ସାର୍। ତାପରେ ଆଉ 60,000 କହିଲା ସାର୍। 60,000 ବି ବାନ୍ଧିଦେଲି ସାର୍। ତାପରେ ଏବେ 70,000 ବାନ୍ଧିବା ପାଇଁ କହୁଛି ସାର୍। ତାପରେ ମୁଇଁ ସେ ସୋମବାର ଦିନ ଟାଇମ୍ ଦେଇଛି ସାର୍ ବାନ୍ଧିବା ପାଇଁ।
ହେଲେ କ'ଣ ପାଇଁ ସେ କହିଲା, କେଉଁ ହିସାବରେ ଲଟେରୀ ବାନ୍ଧିଲା ଆଉ ତମେ ପଇସା ବାନ୍ଧିବା ପାଇଁ କ'ଣ ପାଇଁ କହିଲା? ଟ୍ୟାକ୍ସ ବୋଲି ବାନ୍ଧ ବୋଲି କହିଲା ନା କ'ଣ ବୋଲି କହିଲା?
ସାର୍, ଟ୍ୟାକ୍ସ ବାନ୍ଧିବାକୁ ପଡ଼ିବ ବୋଲି କହିଲା ସାର୍। ଟ୍ୟାକ୍ସ ବାନ୍ଧିଲେ ଏକା ଆସିବ ତୁମର ଓଡ଼ିଶାରେ ଟ୍ରାନ୍ସଫର୍ ହେବ ପଇସା ବୋଲି କହିଲା ସାର୍। ଚେକ୍ ବି ଦେଖାଇଲେ ସାର୍।
ହେଲେ କିଏ ତମକୁ ଫୋନ୍ କରୁଥିଲା? ଗୋଟେ ଲୋକ ଫୋନ୍ କରୁଥିଲା ନା କ'ଣ କରୁଥିଲା? ତା ନାଁ କ'ଣ ବୋଲି ସବୁ କହୁଥିଲା, ପରିଚୟ କ'ଣ ଦେଉଥିଲା?
ସାର୍, ତାର ନାଁ ରାଣା ପ୍ରତାପ ସିଂ ବୋଲି କହୁଥିଲେ ସାର୍।
କ'ଣ କହୁଥିଲା?
ରାଣା ପ୍ରତାପ ସିଂ।
ହଁ, କେଉଁଠୁ କହୁଛି କହୁଥିଲା?
ସେ ବମ୍ବାଇରୁ କହୁଛି ବୋଲି କହିଲା ସାର୍।
କେତେଟା ଆକାଉଣ୍ଟରେ ବାନ୍ଧିଲ ପଇସା ତମେ?
ସାର୍, ହେଇଥିବ ଗୋଟେ 20ଟା ପରା।
ଆକାଉଣ୍ଟରେ ବାନ୍ଧିଲ?
ହଁ ସାର୍।
ପାଖାପାଖି କେତେ?
କେତେ ଟଙ୍କା ଟୋଟାଲି?
ଟୋଟାଲି 3,15,000।
ଏ ସବୁ କେତେ ଦିନ ଭିତରେ ଘଟଣା?
ସାର୍, 15 ଦିନର ଘଟଣା ସାର୍।
ଆଚ୍ଛା, ଏବେ କ'ଣ ଭାବିଛ, କ'ଣ କରିବ?
ଏବେ କ'ଣ କରିବି ସାର୍, ସେଇଟା ତ ଭାବି ପାରୁନି ମୁଇଁ।
କେଉଁଠୁ ଆଣିଲ ପଇସା, କେମିତି ବାନ୍ଧିଲ?
ସାର୍, ଏବେ ସୁନା ବିକିକି ଆଣିଲି ସାର୍, ଆଉ 3 4 ଜଣଙ୍କୁ ଧାର ମାଗିଛି ସାର୍।
ଥାନା ପୋଲିସ କାହା ସାଙ୍ଗରେ କ'ଣ କେମିତି?
ନାଇଁ ସାର୍, କାହାକୁ ଜଣାଇ ନାହିଁ ସାର୍।
ହେଲେ ଆଉ ପଇସା ତମେ କ'ଣ ମାନେ ଭାବୁଛ, ତମେ ଠକାମିର ଶିକାର ହେଇଗଲ, ଲୋକ କି ଠକିଦେଲା କି ତମ ଆଶା ଦେଇକିନା, କ'ଣ ବୋଲି ଭାବୁଛ?
ହଁ ସାର୍, ଠକିଦେଲା ସାର୍।
ହବ କି?
ଅଛି।